କମେଣ୍ଟ କରିଥିଲେ, ଆମେ ଜାଣିନୁ ଦିଦି PCOD କ'ଣ, PCOD କାହିଁକି ହୁଏ। ତ PCOSର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍। ତ ବେସିକାଲି ଏଇଟା ମାନେ ହର୍ମୋନାଲ୍ ଡିସଅର୍ଡ଼ର। ମେଜର ପ୍ରୋବ୍ଲେମ୍ ଆଜିକାଲି ହେଉଛି ଇନଫର୍ଟିଲିଟି, ମାନେ କନସିଭ୍ ହେବାରେ ପ୍ରୋବ୍ଲେମ୍। ସେକେଣ୍ଡ ବେସିକ୍ ରିଜନ୍ ହେଉଛି ଆପଣମାନଙ୍କର ଜେନେଟିକ୍ କଜ୍, ମାନେ ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ହେଇଥିଲେ ଆପଣ। ବାସ୍ ଆମେ ଜାଣିବା ଦରକାର କ'ଣ ଖାଇବା ଦରକାର, କ'ଣ ଆଭଏଡ଼ କରିବା, PCOD ହେଲେ କ'ଣ ସମସ୍ୟା ଦେଖାଯାଏ। ତ ଏଇସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ମ୍ୟାସିଭଲି ଚେଞ୍ଜ ହେଇଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କମେଣ୍ଟ ବି ଆସିଥିଲା, ଦିଦି ଆମେ ପତଳା ଅଛୁ ଫିର୍ ବି ଆମର PCOD ଅଛି। PCOD ହେଲେ ମାନେ ଇନ୍ସୁଲିନଟା ବହୁତ ମାତ୍ରାରେ ବଢ଼ିଯାଏ, ମାନେ ମେଲ୍ ହରମୋନ୍ ଯେଉଁଟାକି ମୁଁ କହୁଥିଲି। ହାଇ ଏଭ୍ରିୱାନ୍, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଅପଲୋଡ଼ କରିଥିଲି PCOD ବିଷୟରେ କିଛି ବନେଇଥିଲି। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଦିଦି ଡାଏଟ୍ ଚାର୍ଟ ଆଣନ୍ତୁ, PCODର ଟିକେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଆଉ ୟୋଗା ବଗେରା ଆଣନ୍ତୁ। ବହୁତ ସାରା ଆପଣମାନଙ୍କର କ୍ୱେରି ଥିଲା, ତାହାର ମୁଁ ଆନ୍ସର୍ ଦେବାକୁ ଚାହୁଁଛି ଗୋଟେ ଭିଡ଼ିଓରେ। ମୁଁ କେବଳ ଏବେ ଓନ୍ଲି PCOD ପାଇଁ ଆଉ PCOS ପାଇଁକି ସବୁ ମାନେ ବ୍ରିଫଲି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ଯଦି ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫାଷ୍ଟ ଆମେ ଏ ବ୍ଲଗ୍ରେ ଆପଣମାନେ ପାଇବେ PCOD କ'ଣ। ବହୁତ ଲୋକ ବି କମେଣ୍ଟ କରିଥିଲେ, ଆମେ ଜାଣିନୁ ଦିଦି PCOD କ'ଣ, PCOD କାହିଁକି ହୁଏ, ଆଉ ପତଳା ଲୋକମାନଙ୍କର ବି PCOD ହୁଏ, PCOD ହେଲେ କ'ଣ ହେବ, ଏମିତି ବହୁତ ସାରା କ୍ୱେରି ଥିଲା। ତ ମୁଁ ଭାବିଲି ଫାଷ୍ଟ ମୁଁ ଆପଣମାନଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି କି PCOD, PCOS କ'ଣ, ତାପରେ ମୁଁ ବ୍ଲଗ୍ ବନେଇବି। ଏଇଟା ଯଦି ଲଙ୍ଗ୍ ଭିଡ଼ିଓ ହେଇଯିବ ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଡାଏଟ୍ ଚାର୍ଟର ବ୍ଲଗ୍ ପାଇଯିବେ। ଆଜି ପାଇଁ ଲାଷ୍ଟ ଯାଏଁ, ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନଙ୍କ କାମରେ ଆସିଯିବ। ସୋ ଫାଷ୍ଟ ଆମେ କଥା ହେବା PCOD କ'ଣ ବା PCOS କ'ଣ। PCOSର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍। ତ ବେସିକାଲି ଏଇଟା ମାନେ ହର୍ମୋନାଲ୍ ଡିସଅର୍ଡ଼ର ଯୋଗୁଁ ହିଁ ହେଇଥାଏ। ତ ମାନେ ଯେମିତି ଆମେ କହିବା କି ରିପ୍ରଡକ୍ଟ ଏଜ୍ ଗ୍ରୁପ୍, ମାନେ ଆମର ପିରିୟଡ଼ ଷ୍ଟାର୍ଟିଂ ହେବାରୁ ପିରିୟଡ଼୍ସ ବନ୍ଦ ହେବା ପର୍ଯ୍ୟନ୍ତ ଆମର ସାଇକେଲ ଥାଏ, ମନ୍ଥଲି ମନ୍ଥଲି ପିରିୟଡ଼୍ସଟା ହେଇଥାଏ। ତ ସେଇଟା ଯଦି ବ୍ରେକ୍ ହୁଏ ତ ଆମର ହର୍ମୋନାଲ୍ ଡିସଅର୍ଡ଼ର ହୁଏ, ଯେଉଁଥିପାଇଁ କି PCOSଟା ହୁଏ। ଏଥିରେ ଆମର କ'ଣ ହୁଏ ନା, ଆମର ବଡ଼ିରେ ଟୁ ସାଇଡ଼୍ ଓଭରି ଅଛି ବେଲିରେ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍। ତ ଓଭରିଜ୍ରୁ ଗୋଟେ ଗୋଟେ ଅଣ୍ଡା ରିଲିଜ୍ ହୁଏ, ମାନେ ଅଣ୍ଡା ରିଲିଜ୍ ହେବାକୁ ଆମର ଅଣ୍ଡା ରିଲିଜ୍ ହେଇକି ତାପରେ 15 ଦିନ ପରେ ଆମର ପିରିୟଡ଼୍ସଟା ହୁଏ। ଯେହେତୁ ଆମର ହର୍ମୋନାଲ୍ ଇନବାଲାନ୍ସ ହୁଏ, ମାନେ ହର୍ମୋନାଲ୍ ବାଲାନ୍ସଟା ଠିକ୍ସେ ରୁହେନି, ସୋ ଅଣ୍ଡାଟା ରିଲିଜ୍ ହେଇପାରେନି, ସୋ that ଆମକୁ PCOS ୟା PCOD ହୋଇଥାଏ। ଆଗରୁ ନାଁ କୁହାହେଉଥିଲା କି PCO disease ବୋଲି, ଏଇଟା କିନ୍ତୁ ଏବେ ଡିଜିଜ୍ କୁହାଯାଉନି, ଏଇଟା ଗୋଟେ ମାନେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର କହିପାରିବେ ଆପଣମାନେ। ତ ସେଇଟାକୁ ଠିକ୍ କଲେ ହିଁ ଆପଣମାନେ ଠିକ୍ ହେଇପାରିବେ। ଅଣ୍ଡାଟା ରିଲିଜ୍ ହୁଏନି, ମାନେ ଫଲିକାଲଟା ଫାଟେନି, ସୋ ସିଡ୍ସ ଟାଇପ୍ର ଆମର ଓଭରିଜ୍ରେ ବହୁତ ସାରା ଦାନା ହେଇଯାଏ, ସିଡ୍ସ ଟାଇପ୍ର ମାନେ ପାଣି ଜମିକି ସିଡ୍ସ ଟାଇପ୍ର, ତାକୁ କୁହନ୍ତି ସିଡ୍ସ ଟାଇପ୍ର ହେଇଯାଏ, ଯେହେତୁ ସେଥିପାଇଁ କି ଆମର ପିରିୟଡ଼୍ସ ହେବାରେ ପ୍ରୋବ୍ଲେମ୍ ଆସେ। ତ ମନ୍ଥଲି ମନ୍ଥଲି ଏମିତି ଗଡ଼ି ଗଡ଼ି ଗଲେ, ମାନେ ଗୋଟେ ମାସରେ ଗୋଟେ ସିଡ୍ସ ମାନେ ହୁଏ, ଆଉ ଗୋଟେ ମାସରେ ଆଉ ଗୋଟେ ସିଡ୍ସ ହୁଏ, ତ ଏମିତି ସିଡ୍ସ ହେଇ ହେଇ ବହୁତ ସାରା ସିଡ୍ସ ହେଇଯାଏ, ଯେଉଁଥିପାଇଁ କି ଆମର ମନ୍ଥଲି ମନ୍ଥଲି ପିରିୟଡ଼ ବି ହୁଏନି ଆଣ୍ଡ PCOSଟା କୁହନ୍ତି, ତାକୁ ହିଁ କୁହନ୍ତି PCOS। Second basic reason ହେଉଛି ଆପଣମାନଙ୍କର ଜେନେଟିକ୍ କଜ୍, ମାନେ ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ହେଇଥିଲେ ଆପଣମାନଙ୍କୁ ହେଇଥାଏ, ଆଣ୍ଡ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଯେଉଁଟାକି ମେନ୍ ରିଜନ୍। ଲାଇଫଷ୍ଟାଇଲ୍ ଡିସଅର୍ଡ଼ରରେ ଆପଣମାନେ ଲେଟ୍ ନାଇଟ୍ ଯାଏ ଅନିଦ୍ରା ରହିବା, ଫୋନ୍ ୟୁଜ୍ କରିବା, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେମିତିକି ସିରିଏଲ୍ ହଉ, ସିରିଜ୍ ହଉ, ବହୁତ ସାରା ୱେବ୍ ସିରିଜ୍ ଦେଖିବା, ରାତିରେ ଲେଟ୍ରେ ଶୋଇବା, ଷ୍ଟ୍ରେସ୍ ନେବା, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି। ତ ଆଜି ଭାବିଲି ମୁଁ ବ୍ରିଫଲି ଆପଣମାନଙ୍କୁ ବୁଝେଇଦିଏ। ତାପରେ ଫାଷ୍ଟ ଫୁଡ଼୍ ଖାଇବା, ବହୁତ ସାରା ଲେଡ଼ିଜ୍ ମାନେ ଅଛନ୍ତି, ୱାର୍କ ଲେଡ଼ିଜ୍ ମାନେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଆଉ ଘରେ ଟାଇମ୍ ମିଳୁନି ରୋଷେଇ କରିବାକୁ, ପ୍ରାୟତଃ ମଲ୍ ଯାଇକି ଖାଇଦେଉଛନ୍ତି। ତାପରେ ହେଉଛି ମଇଦା ଜାତୀୟ ଜିନିଷ ଖାଇବା ଆଉ ତେଲ ମସଲା ଖାଇବା। ତ ଏଇସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ମ୍ୟାସିଭଲି ଚେଞ୍ଜ ହେଇଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ PCOS ସିଗ୍ନିଫିକାଣ୍ଟଲି ବଢ଼ି ବଢ଼ି ଚାଲିଛି ଲେଡ଼ିଜ୍ମାନଙ୍କୁ, ଆଜି ଯାଏଁ ବି ଚାଲିଛି, ଆଗକୁ ବି ହେଇପାରେ। ତ ଏଇସବୁ ଚେଞ୍ଜ କଲେ ଆପଣମାନଙ୍କର ଦେହ ରେଡ଼ି ହେଇଯିବ। ମାନେ ପୁରା ବୁଝିଗଲେ PCOS କ'ଣ। ତ ଏବେ ଆମେ ଜାଣିବା PCOS ଆମ ବଡ଼ିରେ କେମିତି ହୋଇଥାଏ। କେମିତି ଜାଣିବେ ଆପଣମାନେ? ବହୁତ ଲୋକ ଜାଣିନାହାନ୍ତି PCOS କ'ଣ। ତ ସେଇଟା ତ ଆପଣମାନେ ଜାଣିଲେ PCOS କେମିତି ହେଇଥାଏ, କିଛି ତ ଗୋଟେ ମାନେ ସିମ୍ପଟମ୍ସ ଥିବ। ତ ଫାଷ୍ଟ ସିମ୍ପଟମ୍ସ ହେଉଛି ଫେସ୍ରେ ଆକ୍ନି ହେବା, ବହୁତ ସାରା ଆକ୍ନି ହେବା, ମନ୍ଥଲି ପିରିୟଡ଼ ନ ହେବା। ଏଇଟା ତ ଫାଷ୍ଟ। ମନ୍ଥଲି ଯଦି ପିରିୟଡ଼ ନ ହୁଏ, ପିରିୟଡ଼ ଗଡ଼ି ଗଡ଼ି ଗଲେ। ତାପରେ ଥାର୍ଡ଼ ହେଉଛି ୱେଟ୍ ଗେନ୍, ମେନ୍ ରିଜନ୍ ହେଉଛି ୱେଟ୍ ଗେନ୍। ତ ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ଆଜିକାଲି ହେଉଛି ଇନଫର୍ଟିଲିଟି, ମାନେ କନସିଭ୍ ହେବାରେ ପ୍ରୋବ୍ଲେମ୍ ଦେଖାଏ, ପ୍ରୋବ୍ଲେମ୍ ହୋଇଥାଏ। ତ ଯେହେତୁ ମୁଁ ଆଗରୁ ଆପଣମାନଙ୍କୁ କହିଦେଇଥିଲି ଅଣ୍ଡା ଗୁଡ଼ିକ ରିଲିଜ୍ ହେବାରେ ପ୍ରୋବ୍ଲେମ୍ ହେଇଥାଏ, ତ ସିଷ୍ଟ ଆକାର ହେଇଥାଏ, ଅଣ୍ଡା ଗୁଡ଼ାକ ଇମ୍ୟାଚର୍ ହେଇଥାଏ, ଆବନର୍ମାଲ୍ ଅଣ୍ଡା ଗୁଡ଼ାକ ହେଇଥାଏ, କିନ୍ତୁ ପରିମାଣରେ ବହୁତ ସାରା ହେଇଥାଏ, ମାନେ ଅଣ୍ଡା ବହୁତ ସାରା ପରିମାଣରେ ହେଇଥାଏ କିନ୍ତୁ ଇମ୍ୟାଚର୍ ଥାଏ, ରିଲିଜ୍ ହେଇପାରେନି। ସୋ that conceive କରିବାରେ ପ୍ରୋବ୍ଲେମ୍ ଦେଖାଯାଏ। ତ ଏଇଟା ଆପଣମାନେ ଜାଣିଲେ। ଏହା ଯୋଗୁଁ ମାନେ PCOD ହେଲେ କ'ଣ ସମସ୍ୟା ଦେଖାଯାଏ? ତ ସମସ୍ୟା ହେଉଛି ଫେସ୍ରେ ଆକ୍ନି ହେବା, ବହୁତ ହେୟାର ଫଲ୍ ହେବା ଆଣ୍ଡ ମନ୍ଥଲି ପିରିୟଡ଼ ନ ହେବା, ମୋଟାପଣ, ବହୁତ ୱେଟ୍ ଅଧିକ ହେଇଯିବା, ଆଉ ଯାହା ଯେତେ ଯାହା କଲେ ବି ୱେଟ୍ ନ କମିବା। ତାପରେ ଏଇସବୁ ଦାଢ଼ି ଫାଢ଼ି ଚୁଟି ଫୁଟି ହେବା ବହୁତ ସାରା, ମାନେ ମେନ୍ସ ହରମୋନ୍ ବଢ଼ିଯାଏ, ସେଥିପାଇଁ କି ବହୁତ ସାରା ଚୁଟି ବାହାରେ। କାହିଁକିନା ଆମର ବଡ଼ିରେ ମେଲ୍ ହରମୋନ୍ ବି ଅଛି, ଫିମେଲ୍ ହରମୋନ୍ ବି ଅଛି। ଆମର ଫିମେଲ୍ ହରମୋନ୍ଟା ଠିକ୍ସେ ରହିଲେ ତ ଆମ ବଡ଼ିଟା ଠିକ୍ ରୁହେ। ଯଦି ମେଲ୍ ହରମୋନ୍ଟା, PCODରେ କ'ଣ ହୁଏ ନା ମେଲ୍ ହରମୋନ୍ଟା ବଢ଼ିଯାଏ, ସେଥିପାଇଁ କି ଆମର ବହୁତ ସାରା ଚୁଟି ଫୁଟି ହୁଏ। ତ ଏଇଟା ହରମୋନାଲ୍ ଇନବାଲାନ୍ସ ଯୋଗୁଁ ହିଁ ହୋଇଥାଏ। ଅସୁବିଧା କ'ଣ ହୁଏ ନା, ମୁଁ ମେନ୍ସ ବିଷୟରେ କହିବି। ଯେହେତୁ ଆମ ପିରିୟଡ଼ ସାଇକେଲ ମନ୍ଥଲି ହୁଏନି, ତ ମା ହେବାର ଚାନ୍ସେସଟା କମିଯାଇଥାଏ। ତ ମୁଁ ଏଇଟା କହୁନି କି ଆପଣମାନେ ମା ହେଇପାରିବେନି, ମା ହେଇପାରିବେ। ଏମିତି ବହୁତ ସାରା ଜାଗାରେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲେ ଆପଣମାନେ ନ୍ୟାଚୁରାଲି କନସିଭ୍ କରିପାରିବେ। ବଟ୍ ଅନେକ କେସ୍ରେ ଯେହେତୁ ଏଗୁଡ଼ାକ ଇମ୍ୟାଚର୍ ଥାଏ, ଦେନ୍ କନସିଭ୍ କରିବାରେ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଆପଣମାନେ କନସିଭ୍ କରିପାରିବେ। ସୋ ଏହା କେମିତି ଠିକ୍ ହେବ, ସମସ୍ତଙ୍କର କ୍ୱେଶ୍ଚିନ୍, କେମିତି ଦିଦି ଠିକ୍ କରିବା? ଫାଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଡାଏଟ୍। ଡାଏଟ୍କୁ ଆପଣମାନେ ଫଲୋ କରନ୍ତୁ। ଡାଏଟ୍ ଚାର୍ଟର ବ୍ଲଗ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ମୁଁ ବାସ୍ କିଛି କିଛି ଆପଣମାନଙ୍କୁ କହିଦେଉଛି କ'ଣ ବାସ୍ ଆମେ ଜାଣିବା ଦରକାର, କ'ଣ ଖାଇବା ଦରକାର, କ'ଣ ଆଭଏଡ଼ କରିବା ଦରକାର। ଭାତ ଡାଲି ଆପଣମାନେ ଖାଇପାରିବେ, ମଇଦା ଜାତୀୟ ଜିନିଷକୁ ଆଭଏଡ଼ କରନ୍ତୁ, ଚିନିକୁ ପୁରା ଛାଡ଼ି ଦିଅନ୍ତୁ। ତାପରେ ମାଛ ଜାତୀୟ ଖାଆନ୍ତୁ, ଚିକେନକୁ ବେଶୀ ଖାଆନ୍ତୁନି, ଫାଷ୍ଟଫୁଡ଼୍ ଖାଆନ୍ତୁନି, ଷ୍ଟ୍ରେସ୍ ନିଅନ୍ତୁନି, ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ତା ସହିତ ଆପଣମାନେ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ବଡ଼ିକୁ ଆମର ଏକ୍ସରସାଇଜ୍ ଦରକାର, ତ ଏକ୍ସରସାଇଜ୍ ୟୋଗା ନିହାତି ଭାବରେ କରିବେ। ଚାଲନ୍ତୁ, ଘରେ ବସିକି ରୁହନ୍ତୁନି। ଶାଗ, ମୁଗ, ଗଜମୁଗ ହଉ, ଗୁଡ଼ ହଉ, ଏଇସବୁ ଖାଆନ୍ତୁ। ଡେରି ପ୍ରଡ଼କ୍ଟସକୁ ଆଭଏଡ଼ କରିବାକୁ ପଡ଼ିବ, ମାନେ କ୍ଷୀର ଜାତୀୟ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସବୁକୁ ଆଭଏଡ଼ କରନ୍ତୁ। ତ ଫ୍ରୁଟ୍ସକୁ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ଆଉ ରାତିରେ 8 ଆୱାର୍ସ ଆଟଲିଷ୍ଟ ଶୁଅନ୍ତୁ, ମ୍ୟାଣ୍ଡେଟୋରି ଅଛି, କାହିଁକିନା ଆପଣମାନେ ଯେତେ ଶୋଇବେ ଆପଣମାନଙ୍କର ଦେହ ରିକଭରି ହେବ, ବାଲାନ୍ସ ଠିକ୍ସେ ରହିବ। ଆଣ୍ଡ ବେଶୀ ଫୋନ୍ ୟୁଜ୍ କରନ୍ତୁନି, ମେନ୍ ଜିନିଷ। ଆଉ ୱେଟ୍ କମିବାକୁ ପଡ଼ିବ, 6ରୁ 7 କେଜି କମେଇବେ, କାହିଁକିନା ୱେଟ୍ ଗେନ୍ ଯୋଗୁଁ ହିଁ PCOD ହୋଇଥାଏ। କେତେ ଆମକୁ ମୋତେ କମେଣ୍ଟ ବି ଆସିଥିଲା, ଦିଦି ଆମେ ପତଳା ଅଛୁ ଫିର୍ ବି ଆମର PCOD ଅଛି। ତ ମୁଁ ରିସର୍ଚ୍ଚ କଲି ପତଳାମାନଙ୍କୁ କ'ଣ ପାଇଁକି PCOD ହୁଏ। ତ ପତଳା, ମୁଁ ମୋ କଥା କହୁଛି, ପତଳା ଥାଇକି ବି PCOS କ'ଣ ପାଇଁ ହୁଏ କହିଲେ, ସେଇଟା ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ। ତ ଆମର ବାହାରର ୱେଟ୍ ଗେନ୍ କଥା ମୁଁ କହୁନି, ମୁଁ ଭିତରର, ଦେହ ଭିତରର ୱେଟ୍ ଗେନ୍ କଥା କହୁଛି। ବାହାରୁ ଟିକେ ଟିକେ ମାନେ ଏଇ ଅଂଶ ଗୁଡ଼ାକ ମୋଟା ମୋଟା ହେଇଥାଏ, କିନ୍ତୁ ପତଳାମାନଙ୍କର କ'ଣ ନା ଭିତରୁ ବି, ପତଳା ହଉ କି ମୋଟା ହଉ, ଭିତରୁ ବି ଆମର ଚର୍ବି ଅଂଶ ବଢ଼ିଥାଏ। ସେଇଟାକୁ କେମିତି କମେଇବା? ଆପଣମାନଙ୍କୁ ବି ୱେଟ୍ କମେଇବାକୁ ପଡ଼ିବ। ଆଟଲିଷ୍ଟ ଧର 50 କେଜି ଅଛି, 5ରୁ 6 କେଜି କମେଇବାକୁ ପଡ଼ିବ। ତ ଏସବୁ ଧ୍ୟାନ ଦିଅନ୍ତୁ। ଏସବୁ କେମିତି ମାନେ ୱେଟ୍ କେମିତି କମେଇବେ, ଭିତରର ଫ୍ୟାଟ୍ କେମିତି କମେଇବେ ନା ଷ୍ଟ୍ରେସ୍ ନ ନେଇକି, ଏକ୍ସରସାଇଜ୍ କରିକି, ୟୋଗା କରିକି, ପ୍ରାଣାୟାମ କରିକି ଆଣ୍ଡ ମେଡ଼ିଟେସନ୍ କିଛି କରନ୍ତୁ। ତ ଏସବୁ କଲେ ଆପଣମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ ଆଣ୍ଡ ୱେଟ୍ ବି ଖସିବ, ପିରିୟଡ଼୍ସ ବି ଟାଇମଲି ହେବ। ୱାକିଂ ହଉ, ଡ୍ୟାନ୍ସିଂ ହଉ କି ସ୍କିପିଂ ହଉ, ଆପଣମାନେ ଯାହା ବି କରୁଛନ୍ତି, ଆପଣମାନେ ଏନ୍ଜୟ କରିକି ଆପଣମାନେ କରନ୍ତୁ, ଯଦ୍ୱାରା ଆପଣମାନେ ହବି ଭାବିକି ଏସବୁ କରିଲେ ଆପଣମାନଙ୍କର ଷ୍ଟ୍ରେସ୍ ବି ରହିବନି ଆଣ୍ଡ କରିବାରେ ବି ଇଜି ହେବ ଆଉ ବହୁତ ଦିନ ଯାଏଁ ଆପଣମାନେ କରିପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଆପଣମାନଙ୍କ ବଡ଼ିରେ ଇନ୍ସୁଲିନ୍ ବଢ଼ିକି ଥାଏ। PCOD ହେଲେ ମାନେ ଇନ୍ସୁଲିନ୍ଟା ବହୁତ ମାତ୍ରାରେ ବଢ଼ିଯାଏ, ମାନେ ମେଲ୍ ହରମୋନ୍, ଯେଉଁଟାକି ମୁଁ କହୁଥିଲି, ମେଲ୍ ହରମୋନ୍ ବଢ଼ିକି ଥାଏ। ତାକୁ ଆମକୁ କେମିତି କମେଇବାକୁ ପଡ଼ିବ? ତ ବାହାରୁ ସିନା ଆପଣମାନେ ପାର୍ଲର ଫାର୍ଲର ଯାଇକି ସବୁ କମେଇଦେବେ, ଭିତରୁ କେମିତି କମେଇବେ? ଭିତରୁ କମେଇବାକୁ ପଡ଼ିବ। ତ କିଛି ମେଡ଼ିସିନ୍ସ ଅଛି, ପିରିୟଡ଼ ସାଇକେଲ ପିଲ୍, ଯେଉଁଟାକି ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ, ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟରଙ୍କଠୁ ଇଏ କରିକି ଆଣିକି ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ କାମରେ ଆସିଥିବ ଏ ଭିଡ଼ିଓଟି ନିହାତି ଭାବରେ। ତ ମୋତେ କମେଣ୍ଟରେ ନିହାତି ଭାବେ ଜଣେଇବେ। ଆଣ୍ଡ ମୁଁ ତ ଆପଣମାନଙ୍କୁ ବ୍ରିଫଲି ଏକ୍ସପ୍ଲେନ୍ କରିଦେଲି PCOD ବିଷୟରେ। ଆଗକୁ ମୁଁ ଆଣିବି ଗୋଟେ ବଡ଼ ଡାଏଟ୍ ଚାର୍ଟ, ନିଜେ ବନେଇବି, କ'ଣ ସବୁ ଖାଇବେ, କ'ଣ ସବୁ ଖାଇବେନି। ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହୋପ୍ ଆପଣମାନେ ଭଲରେ ରୁହନ୍ତୁ, ଦେହ ଭଲରେ ଭଲ ହେଇଯାଉ, PCOD ନ ହଉ କି PCOS ନ ହଉ, ଆପଣମାନଙ୍କ ପିରିୟଡ଼ ଟାଇମଲି ହଉ। ଜୟ ଜଗନ୍ନାଥ, ବାଏ ବାଏ।